ଆଜି ଯେଉଁ ବିଶାଳ ସମାବେଶ ହେଇଥିଲା, ପାଖାପାଖି 42ଟି ଡିପାର୍ଟମେଣ୍ଟର 250 ସଂଗଠନ ଏଠି ଆଜି ଆସିଥିଲେ। ସରକାରଙ୍କୁ ତାଙ୍କର NPS ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଆଣିବା ପାଇଁ ନିବେଦନ କରିଥିଲୁ ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଏଇ ପଡ଼ୋଶୀ ରାଜ୍ୟରେ 5-6ଟା ଷ୍ଟେଟ୍ରେ ବର୍ତ୍ତମାନ NPS ହଟେଇ ଦେଇକି ପୁରୁଣା ପେନ୍ସନ୍ ଆସିଲାଣି। ତେଣୁ ତୁରନ୍ତ ଭାବେ ଓ ପୁରୁଣା ପେନ୍ସନ୍କୁ ଆମ ଓଡ଼ିଶାରେ ଲାଗୁ କରିବା ପାଇଁ ଆମେ ନିବେଦନ କରୁଛୁ ଯେ ଯେହେତୁ ଜଣେ ରିଟାୟାର୍ଡ ହେଲା ପରେ ମାତ୍ର 1300 ଟଙ୍କା, 1400 ଟଙ୍କା ଦରମା ପାଉଛି, ପେନ୍ସନ୍ ପାଉଛି, ସେ ଚଳିବ କେମିତି ତା ପରିବାର? ସରକାରଙ୍କର ସବୁ କାମରେ ଯେଉଁ ଦୁର୍ଦିନରେ ଏଇ କର୍ମଚାରୀମାନେ ସହଯୋଗ କରିଛନ୍ତି, କାମ କରୁଛନ୍ତି, ଯଦି ଜଣେ କର୍ମଚାରୀ ରିଟାୟାର୍ଡ ପରେ ଯଦି ତା ପରିବାର ପ୍ରତି ସାମାଜିକ ସୁରକ୍ଷା ପାଇଁ ଯଦି ତା ଟଙ୍କେଟିଏ ପାଇବ ନାହିଁ, ଦରମା ପାଇବ ନାହିଁ, ପେନ୍ସନ୍ ପାଇବ ନାହିଁ, ସେ ଚଳିବ କେମିତି? ତେଣୁ ଆଜି ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ସାର୍, ତୁରନ୍ତ ଭାବେ ପୁରୁଣା ପେନ୍ସନ୍କୁ NPS ହଟେଇ ଦେଇ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ଏହା ହେଲା ଆମର ନିବେଦନ। ନହେଲେ ଆଗାମୀ ଦିନରେ ସରକାର ମଧ୍ୟ ଏଇ ଯେଉଁ ରାଜରାସ୍ତା ପୁରା ଜାମ୍ ହେଇଯିବ, ଲକ୍ଷାଧିକ 4 ଲକ୍ଷ କର୍ମଚାରୀ ପୁଣି ଆସିବେ ରାଜରାସ୍ତାକୁ। ତେଣୁ ମୁଇଁ ନିବେଦନ କରୁଛି ଗଣମାଧ୍ୟମରେ ଯେ ସରକାର ତୁରନ୍ତ ଭାବେ NPS ହଟେଇ ଦେଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କଲେ ଏ 4 ଲକ୍ଷ କର୍ମଚାରୀ ଉପକୃତ ହେବେ ଏବଂ ତାଙ୍କ ପରିବାର ମଧ୍ୟ ସରକାରଙ୍କୁ ସହଯୋଗ କରିବେ।